ଡିସେମ୍ବର 26ରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଏହା ଏକ ବିରଳ ସୂର୍ଯ୍ୟପରାଗ। ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଆଗରେ ରହିବ। ବାହାରକୁ କେବଳ ସୂର୍ଯ୍ୟର ବାହାର ବଳୟ ଦେଖାଯିବ, ଯାହାକି ଏକ ରିଙ୍ଗ ଅଫ୍ ଫାୟାର ଅଗ୍ନି ବଳୟ ଭଳି ଦେଖାଯିବ। ଜ୍ୟୋତିର୍ବିଜ୍ଞାନ ଭାଷାରେ ଏହାକୁ ଆନୁଲାର ସୋଲାର ଏକ୍ଲିପ୍ସ ବୋଲି ଯାହା କୁହାଯାଇଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶାରେ ଏହା ଦେଖାଯିବ। ଓଡ଼ିଶାରେ ଏହା ଆଂଶିକ ସୂର୍ଯ୍ୟପରାଗ ଭାବରେ ଦେଖାଯିବ। କର୍ଣ୍ଣାଟକ, ତାମିଲନାଡୁ ଏବଂ କେରଳରେ ଏହା ସମ୍ପୂର୍ଣ୍ଣ ଭାବରେ ଦେଖାଯିବ। ଦକ୍ଷିଣ ଭାରତର ମଦୁରାଇ, କୋଝିକୋଡ, କୋଏମ୍ବାଟୁର ସହରରେ ସବୁଠୁ ଭଲ ଭାବରେ ଦେଖାଯିବ। ଏହି ସୂର୍ଯ୍ୟପରାଗ ସକାଳ 8ଟା 17ରେ ଆରମ୍ଭ ହୋଇ 11ଟା 28ରେ ଛାଡ଼ିବ। ଓଡ଼ିଶାରେ ଏହା ସକାଳ 9ଟା 46 ମିନିଟ୍ରେ ସବୁଠୁ ଭଲ ଭାବରେ ଦେଖାଯିବ। ଏହା ବର୍ଷର ତୃତୀୟ ଏବଂ ଶେଷ ସୂର୍ଯ୍ୟପରାଗ। ପୁଣି 2020 ଜାନୁଆରୀ 10ରେ ହେବ ଆଉ ଏକ ସୂର୍ଯ୍ୟପରାଗ। ଖାଲି ଆଖିରେ ଏହାକୁ ଦେଖିବାକୁ ବାରଣ କରାଯାଇଛି।